Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଆଉ ଆଜିର ସେସନ୍ରେ ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିବା, ଯେଉଁଟା ଆପଣଙ୍କର ରହିଛି ବିକାଶରୁ। ଠିକ୍ ହେଲା, ବିକାଶର ବିଭିନ୍ନ ପର୍ଯ୍ୟାୟ ସବୁ କ'ଣ ଆଉ ବୃଦ୍ଧି ବିକାଶ ରିଲେଟେଡ୍ ସବୁଯାକ ଆପଣଙ୍କର କ୍ୱେଶ୍ଚନ୍ ରହିବ, ଯେଉଁଟା ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତେଣୁ ଏଣ୍ଡ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, ଯାହା ଯାହା କ୍ୱେଶ୍ଚନ୍ ଅଛି ତାର ଆନ୍ସର୍ କରିବା ପାଇଁ ଟ୍ରାଏ କରନ୍ତୁ ଆଉ ଏଣ୍ଡରେ ଆପଣମାନେ ଜଣାନ୍ତୁ କେତେ ସ୍କୋର କଲେ। ଠିକ୍ ଅଛି, ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ ହେଉଛି, which of the following statement is correct? ନିମ୍ନଲିଖିତ ମଧ୍ୟରୁ କେଉଁ ଉକ୍ତିଟି ଠିକ୍ ଅଟେ? ଠିକ୍, କରେକ୍ଟକୁ ଆପଣମାନେ ଦେଖିବେ। ଓକେ, ଯାହା ଭୁଲ ଅଛି ଆପଣ ତାକୁ ବାହାର କରିଦିଅନ୍ତୁ, ଆପେ ଆପେ ଆପଣଙ୍କର ଠିକ୍ ଆନ୍ସରଟା ବାହାରିଯିବ। ପ୍ରଥମ ଅପସନ୍କୁ ପଢ଼ିବା, development is not sequential. First option ଅନୁସାରେ ଡେଭଲପମେଣ୍ଟଟା, ବିକାଶ ସିକ୍ୱେନ୍ସିଆଲ ବା ଧାରାବାହିକ ନୁହେଁ, ନଟ୍ କହିଛି। ସେକେଣ୍ଡ ଅପସନ୍ ହେଉଛି ଡେଭଲପମେଣ୍ଟ is ଡିସଅର୍ଡରଲି, ଅର୍ଥାତ୍ ବିକାଶଟା ଅର୍ଡରଲି ହୁଏ ନାହିଁ ବା ନିର୍ଦ୍ଦିଷ୍ଟ କ୍ରମରେ ହୁଏ ନାହିଁ। ଥାର୍ଡ଼ ଅପସନ୍ କହୁଛି development is a continuous process. Development ଆପଣଙ୍କର ଯେଉଁ ବିକାଶ ଅଛି ସେ ନିରବିଚ୍ଛିନ୍ନ, ନିରନ୍ତର ଭାବରେ ଚାଲିଥାଏ। ନା ଅପସନ୍ ଡି କହୁଛି development milestones are not influenced by cultural context. କହୁଛି କି ଯେଉଁ ବିକାଶ ଅଛି ତାର ଯେଉଁ ସବୁ ମାଇଲଷ୍ଟୋନ୍ ମାନେ ଅଛନ୍ତି, ମାନେ ଷ୍ଟେଜେସ୍, ସେ କଲଚରାଲ ମାନେ ଆମ କଲଚର ବା ଆମ ସଂସ୍କୃତି ଦ୍ୱାରା ପ୍ରଭାବିତ ହୁଅନ୍ତି ନାହିଁ। I Hope ଆପଣଙ୍କୁ ଠିକ୍ ଆନ୍ସର୍ ମିଳିଯାଇଥିବ। ତାହେଲେ କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ, କ'ଣ ହେବ ସଠିକ୍ ଆନ୍ସର୍? ଆନ୍ସର୍ ହେଇଯିବ option number C, development is a continuous process, କାରଣ ବିକାଶ ଆପଣଙ୍କର ନିରନ୍ତର ଚାଲିଥାଏ। ଆଉ not ସିକ୍ୱେନ୍ସିଆଲ ଦେଇକି ଭୁଲ କରିଦେଇଛି, କାରଣ ବିକାଶ ଆମର ସିକ୍ୱେନ୍ସିଆଲ ହେଇଥାଏ, ଧାରାବାହିକ ଭାବରେ ହୁଏ, ଗୋଟେ ପରେ ଗୋଟେ। ଛୋଟ ପିଲାଟା ଯେତେବେଳେ ଜନ୍ମ ହୁଏ ସେ ସମୟରେ ସେ ଫାଷ୍ଟ କ'ଣ ମାନେ ପେଟେଇବା, ଗୁରୁଣ୍ଡେଇବା, ତାପରେ ସେ ଧୀରେ ଧୀରେ ଚାଲିବା ଷ୍ଟାର୍ଟ କରେ, ଦେନ୍ ସେ ଦୌଡ଼ିପାରେ ନା ନାଇଁ? ତାହେଲେ ଏଇଟା ଗୋଟେ ସିକ୍ୱେନ୍ସରେ ହୁଏ, ଅର୍ଡରଲି ହୁଏ, ଡିସଅର୍ଡରଲି ନୁହେଁ। ତା ସହ କଲଚରର ତ ବହୁତ ଇମ୍ପୋର୍ଟାନ୍ସ ରହିଛି ପିଲାର ଡେଭଲପମେଣ୍ଟରେ, ତେଣୁ ଆମେ କଲଚରାଲ କଣ୍ଟେକ୍ସଟକୁ କାଟିପାରିବାନି। ଓକେ, not ଦେଇଛି, ସୋ ଏଇଟା ରଙ୍ଗ ହେଇଗଲା। ଆନ୍ସର ହେଇଯିବ ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ, which principle of development states that development of motor skills start from center of the body and proceed towards the extremities? ତାହେଲେ କେଉଁ ପ୍ରିନ୍ସିପଲ୍ ଅନୁଯାୟୀ ଏଇଟା କୁହାଯାଉଛି କି ଯେଉଁ ମୋଟର ସ୍କିଲ୍ର ଡେଭଲପମେଣ୍ଟ ହେଉଛି ପିଲାର, ଠିକ୍ ହେଲା, ଦୁଇ ପ୍ରକାର ମୋଟର ସ୍କିଲ୍ ଅଛି, ଗୋଟେ ହେଲା ଗ୍ରସ୍ ମୋଟର ସ୍କିଲ୍ ଆଉ ହେଉଛି ଫାଇନ୍ ମୋଟର ସ୍କିଲ୍। ଯେତେବେଳେ ଆପଣ ନିଜ ବଡି ପାର୍ଟର ବ୍ରଡ଼ ମାନେ ହାତ ଗୋଡ଼ ଏସବୁ ବଡ଼ ବଡ଼ ଜିନିଷର ବ୍ୟବହାର କରି କିଛି କାମ କରୁଛନ୍ତି, ସେଇଟା ହେଇଯିବ ଆପଣଙ୍କର ଗ୍ରସ୍ ମୋଟର ସ୍କିଲ୍। ଯେମିତି ଆପଣ ଦୌଡ଼ିବା, ଚାଲିବା, କିଛି ଗୋଟେ ଧରିବା, ସେସବୁ କାର୍ଯ୍ୟ ହେଉଛି ଆପଣଙ୍କର ଗ୍ରସ୍ ମୋଟର ସ୍କିଲ୍ର। ଆପଣ ଯେତେବେଳେ କିଛି ଧରୁଛନ୍ତି, ତା ପୁରା ହାତର ବ୍ୟବହାର କରୁଛନ୍ତି, ତାହେଲେ ସେଇଟା ହେଇଯିବ ଆପଣଙ୍କର ଗ୍ରସ୍ ମୋଟର ସ୍କିଲ୍। ଯେତେବେଳେ ଆପଣ ଫାଇନ୍ ଗୋଟେ ପାର୍ଟର ବ୍ୟବହାର କରୁଛନ୍ତି, ଯେମିତି ଆପଣ ପେନ୍ରେ ଲେଖୁଛନ୍ତି, ତାହେଲେ ଆପଣଙ୍କର ଫିଙ୍ଗର କୋଅର୍ଡ଼ିନେସନ୍ ଦରକାର ତା ଦେହରେ, ସେଇଟା ହେଇଯିବ ଫାଇନ୍ ମୋଟର ସ୍କିଲ୍। ସେ କଥା କୁହାଯାଇଛି କି ଯେଉଁ ମୋଟର ସ୍କିଲ୍ ଗୁଡ଼ାକ ପିଲାର ଡେଭଲପମେଣ୍ଟ ହେଉଛି, ସେ ଯଦି ସେଣ୍ଟରରୁ ଏକ୍ସଟ୍ରିମିଟିଜ୍ ଆଡ଼କୁ ଆସେ, ତାହେଲେ ଆମେ ତାକୁ କ'ଣ କହିବା? ସ୍ପାଇରାଲ, ସ୍ପେସିଫିସିଟି ନା ପ୍ରକ୍ସିମୋଡିଷ୍ଟାଲ ନା ସେଫାଲୋକାଉଡାଲ? ତାହେଲେ ଦୁଇ ପ୍ରକାର ହିଁ ଆପଣଙ୍କର ଅଛି, ଗୋଟେ ହେଉଛି ପ୍ରକ୍ସିମୋଡିଷ୍ଟାଲ ଆଉ ଗୋଟେ ହେଲା ସେଫାଲୋକାଉଡାଲ। ଯେଉଁ ସମୟରେ ଆପଣଙ୍କର ଡେଭଲପମେଣ୍ଟଟା ହେଡ୍ ଟୁ ଟୋ ହୁଏ, ହେଡ୍ ଟୁ ଟୋ ହୁଏ, ସେ ସମୟରେ ସେଇଟା ହୁଏ ସେଫାଲୋକାଉଡାଲ। ଆଉ ଯେଉଁ ସମୟରେ ସେଣ୍ଟର ଟୁ ପେରିଫେରି ହୁଏ, ସେଇଟା ହେଇଯିବ ଆପଣଙ୍କର ପ୍ରକ୍ସିମୋ ଡିଷ୍ଟାଲ। ଅପସନ୍ ସି ହେଇଯିବ ବିଲକୁଲ ସଠିକ୍ ଆନ୍ସର। ସେଫାଲୋକାଉଡାଲ ହେଉଛି ଆପଣଙ୍କର ତାଳୁରୁ ତଳିପା, ଯେଉଁଟା ଆପଣଙ୍କର ହେଡ୍ ଟୁ ଟୋ ଆସେ, ସେଇଟା ହେଇଯିବ ସେଫାଲୋକାଉଡାଲ। ସୋ ଏଠି ଆମକୁ ପଚାରିଛି ସେଣ୍ଟ୍ରାଲ ଟୁ ପେରିଫେରି, ଯେଉଁଟା ହେଉଛି ଆପଣଙ୍କର ପ୍ରକ୍ସିମୋ ଡିଷ୍ଟାଲ, ଅପସନ୍ ସି ହେଇଯିବ କରେକ୍ଟ। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି ଡେଭଲପମେଣ୍ଟ ଅଫ୍ ଇଣ୍ଡିଭିଜୁଆଲ ଚାଇଲ୍ଡ। ତାହେଲେ ଯେଉଁ ପିଲା ଯେଉଁ ଅଛନ୍ତି, ପ୍ରତ୍ୟେକ ପିଲାଙ୍କର ଡେଭଲପମେଣ୍ଟ କ'ଣ ହେଇଥାଏ? Can be ପ୍ରେଡିକ୍ଟେଡ୍ ଆକ୍ୟୁରେଟଲି, ଆମେ ତାର ଯେଉଁ ଡେଭଲପମେଣ୍ଟ ପିଲାର ହେବ ତାକୁ ଆମେ ପୁରା ଆକୁରେଟଲି ପ୍ରେଡିକ୍ଟ କରିପାରିବା କି ଗୋଟେ ପିଲା ଫ୍ୟୁଚରରେ କ'ଣ ହେବ। And absolutely by referring to the developmental milestone, ସେ କ'ଣ ଫ୍ୟୁଚରରେ କ'ଣ କାର୍ଯ୍ୟଟା କରିବ ସେଇଟା ଆବସଲ୍ୟୁଟଲି ଆମେ କରେକ୍ଟ କହିଦେବା କି ଫ୍ୟୁଚରରେ ଇଏ ଡକ୍ଟର ହିଁ ହେବ କିମ୍ବା ଟିଚର ହିଁ ହେବ, ସେଇଟା ଆମେ ସର୍ କରେଇଦେବା। ନା କାଣ୍ଟ ବି ପ୍ରେଡିକ୍ଟେଡ୍ ଆଟ୍ ଅଲ୍, ବିଲକୁଲ ବି ଆମେ ପ୍ରେଡିକ୍ଟ କରିପାରିବା ନାହିଁ। ନା can be predicted somewhat, but all children development at different rate. ମାନେ କୁହାଯାଉଛି କି ଆମେ କିଛି ମାତ୍ରାରେ ପ୍ରେଡିକ୍ଟ କରିପାରିବା, କିନ୍ତୁ all children develop at different rate, ଆଉ ପ୍ରତ୍ୟେକ ପିଲାର ଡେଭଲପମେଣ୍ଟର ଧାରା ହେଉଛି ସ୍ୱତନ୍ତ୍ର, ସେଇଟା ହେବ। ନା is orderly, ଡିସଅର୍ଡରଲି ଡିସକଣ୍ଟିନ୍ୟୁଅସ୍, ଅର୍ଥାତ୍ ଆପଣଙ୍କର ଯେଉଁ ବିକାଶଟା ଅଛି ସେଟା ହେଉଛି ଡିସକଣ୍ଟିନ୍ୟୁଅସ୍ ପ୍ରୋସେସ୍ ଆଉ ଡିସଅର୍ଡରଲି ପ୍ରୋସେସ୍। କେଉଁଟା ଠିକ୍ ହେବ ଆନ୍ସର୍? କମେଣ୍ଟ ବକ୍ସରେ ଦେଖନ୍ତୁ। ଆନ୍ସର୍ ହେଇଯିବ option C, can be predicted somewhat, but all children develop at different rate. ଆମେ ପିଲାର ମାନେ ଯାହା ସେ ତାର ଡେଭଲପମେଣ୍ଟ କ'ଣ ହେଇପାରେ, ସେଇଟାକୁ ଆମେ ପ୍ରେଡିକ୍ଟ ତ କରିପାରିବା, ବଟ୍ ଆବସଲ୍ୟୁଟଲି କରିବା ସେଇଟା ହେଉଛି ରଙ୍ଗ। ଆକ୍ୟୁରେଟଲି ଆମେ କରିପାରିବା ନାହିଁ ଆଉ ବିଲକୁଲ ବି କରିପାରିବାନି, ଏଇଟା ମଧ୍ୟ ରଙ୍ଗ। ତା ସହ ଆମର ବିକାଶଟା ଡିସଅର୍ଡରଲି ଯାଏନି, ଅର୍ଡରଲି ଯାଏ ଆଉ କଣ୍ଟିନ୍ୟୁଅସ୍ ଯାଏ, ଡିସକଣ୍ଟିନ୍ୟୁଅସ୍ ନୁହେଁ। ତେଣୁ ଆନ୍ସର୍ ହେଇଯିବ ଆପଣଙ୍କର କିଛି ମାତ୍ରାରେ ଆମେ ପ୍ରେଡିକ୍ଟ କରିପାରିବା, କିନ୍ତୁ ପ୍ରତ୍ୟେକ ପିଲାର ବିକାଶର ଧାରା ହେଉଛି ସ୍ୱତନ୍ତ୍ର ହେଇଥାଏ। ଠିକ୍ ହେଲା? ତେଣୁ ଅପସନ୍ ସି ହେଇଯିବ ବିଲକୁଲ ସଠିକ୍ ଆନ୍ସର୍ ଏଠି। ପରବର୍ତ୍ତୀ ପ୍ରଶ୍ନ, which of the following is not the principle of child development? କେଉଁଟି ଚାଇଲ୍ଡ ଡେଭଲପମେଣ୍ଟର ପ୍ରିନ୍ସିପଲ୍ ନୁହେଁ? ନଟ୍ ଦେଇଛି, ଟିକେ ସାବଧାନ ହେଇକି କ୍ୱେଶ୍ଚିନ୍ଟାକୁ ସଲ୍ଭ କରିବେ। All development follows a sequence. Question 1 କହୁଛି ସମସ୍ତ ଡେଭଲପମେଣ୍ଟ ମଧ୍ୟରେ ଗୋଟେ ସିକ୍ୱେନ୍ସ ଥାଏ ବା ଧାରାବାହିକ ପ୍ରକ୍ରିୟା। All area of development are important, ମାନେ ବିକାଶର ପ୍ରତ୍ୟେକ ଚରଣ ହେଉଛି ଇମ୍ପୋର୍ଟାଣ୍ଟ। ନା ଅପସନ୍ ସି କହୁଛି all development result from an interaction of maturation and experience. ଯାହା ବି ପିଲାର ଡେଭଲପମେଣ୍ଟ ହେଉଛି, ସେଇଟା ହେଉଛି ମ୍ୟାଚୁରେସନ୍ ଆଉ ଏକ୍ସପିରିଏନ୍ସ ଫଳରେ ହିଁ ହେଉଛି। ଆଉ ଫୋର୍ଥ କହୁଛି all development and learning process at be equal rate. ସମସ୍ତଙ୍କର ଡେଭଲପମେଣ୍ଟ ଆଉ ଲର୍ଣ୍ଣିଂ ପ୍ରୋସେସ୍ର ଧାରା ହେଉଛି ସମାନ। କେଉଁଟା not? Not ମାନେ କ'ଣ? କେଉଁଟା ନୁହେଁ ସେଇଟା ଆପଣଙ୍କୁ କହିବାର ଅଛି, କେଉଁଟି ସଠିକ୍ ନୁହେଁ। ଟ୍ରାଏ କରନ୍ତୁ ଆନ୍ସର୍ କରିବା ପାଇଁ। ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି। କାରଣ ଦେଖନ୍ତୁ, ଏଠି ଦେଇଛି କେଉଁଟା ନୁହେଁ, ତେଣୁ ଇକ୍ୱାଲ୍ ରେଟ୍ କେମିତି ହେବ? ଡେଭଲପମେଣ୍ଟ ସବୁବେଳେ ଡିଫରେଣ୍ଟ ରେଟ୍ରେ ହୁଏ। ସବୁ ପିଲାଙ୍କର ବିକାଶର ଧାରା ସ୍ୱତନ୍ତ୍ର, ତେଣୁ କେବେ ବି ସବୁ ପିଲାଙ୍କର ବିକାଶର ହାର ବା ରେଟ୍ଟା ସମାନ ହେବ ନାହିଁ। ଆଉ ଏଇଟା ସିକ୍ୱେନ୍ସରେ ହୁଏ, ଏଇଟା ଠିକ୍ ଅଛି। ତା ସହ ଅଲ୍ ଏରିଆ, ଯାହା ବି ଡେଭଲପମେଣ୍ଟର ଏରିଆ ଅଛି, ସବୁ ଯାକ ଇମ୍ପୋର୍ଟାଣ୍ଟ। ଆମେ ଯାହା ବି ପିଲାର ଫିଜିକାଲ, ତା ସହିତ ତା'ର ମୋରାଲ ଡେଭଲପମେଣ୍ଟ, ତା ସହିତ ସୋସିଆଲ ଡେଭଲପମେଣ୍ଟ, କଗ୍ନିଟିଭ୍ ଡେଭଲପମେଣ୍ଟ ସବୁକୁ ଫୋକସ୍ କରିବା। ତେଣୁ ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ଆଉ ଏଇଟା ମାଚୁରେସନ୍ ଆଉ ଏକ୍ସପିରିଏନ୍ସ ଦ୍ୱାରା ହିଁ ଦୃଢ଼ ହୋଇଥାଏ, ତେଣୁ ଏଇଟା କାଟିପାରିବାନି ଆମେ କେବେ ହେଲେ ବି। ସୋ ଅପସନ୍ ଡି ହେଇଯିବ ବିଲକୁଲ ସଠିକ୍ answer. A child learns to run and hop before she can skip. ଗୋଟେ ପିଲାଟା ସେ ରନ୍ କରିବା ଆଉ ହପ୍ କରିବା, ସ୍କିପ୍ କରିବା ପୂର୍ବରୁ ଶିଖିଥାଏ। Which principle of development does this illustrate? ଏଇଟା ବିକାଶର କେଉଁ ପ୍ରିନ୍ସିପଲ୍ରୁ ଜଣାପଡ଼ୁଛି କି ଗୋଟେ ପିଲାକୁ ସ୍କିପିଂ କରିବା ପୂର୍ବରୁ ତାକୁ ରନ୍ କରିବା, ହପିଂ କରିବା ନିହାତି ଭାବରେ ଆସୁଥାଏ? କେଉଁ ଯୋଗୁଁ? All domains of development are inter related, କାରଣ ସବୁ ବିକାଶର ଯେଉଁ ଡୋମେନ୍ ଅଛି ସେ ସବୁ ଇଣ୍ଟର ରିଲେଟେଡ୍ ଅଛନ୍ତି ସେଥିପାଇଁ। ନା development follows a predictable pattern, ନା ଡେଭଲପମେଣ୍ଟଟା ଗୋଟେ ପାଟର୍ନ ଫଲୋ କରେ, ଏଇଟା ପରେ ସେଇଟା, ସେଇଟା ପରେ ସେଇଟା ହେବ, ସେଥିପାଇଁ ହୁଏ। ନା development is discontinuous in nature, ନା ଡେଭଲପମେଣ୍ଟ ହେଉଛି ଡିସକଣ୍ଟିନ୍ୟୁଅସ୍। ନା ଅପସନ୍ ଡି କହୁଛି development is influenced by both maturation and experience. ଏଇଟା ମ୍ୟାଚୁରେସନ୍ ଆଉ ଏକ୍ସପିରିଏନ୍ସ ଯୋଗୁଁ ହୁଏ, ସେଥିପାଇଁ ଏଇଟା ହେଇଛି। ଦେଖନ୍ତୁ, ଅପସନ୍ ସି ଅପସନ୍ଟା ତ ବିଲକୁଲ ରଙ୍ଗ, କାରଣ ଡେଭଲପମେଣ୍ଟ is ଡିସକଣ୍ଟିନ୍ୟୁଅସ୍ ଦେଇଛି, ଏଇଟା ବିଲକୁଲ ତା ପ୍ରପର୍ଟି ଖିଲାଫରେ, କାରଣ ଡେଭଲପମେଣ୍ଟଟା କଣ୍ଟିନ୍ୟୁଅସ୍ ହୁଏ। ତା ସହ development is influenced by both maturation and experience, ଇଏ ଉକ୍ତିଟା ଠିକ୍, କିନ୍ତୁ ଏଠି ଏଇଟା ଆପ୍ଲିକେବଲ୍ ନୁହେଁ। କାରଣ ଦେଖନ୍ତୁ, ରନିଂ ଆଉ ହପିଂଟା ପିଲା ସ୍କିପିଂ କରିବା ପୂର୍ବରୁ ଶିଖେ। ତାର ଯଦି ସଠିକ୍ ଆନ୍ସର୍ ଦେଖିବା, ତାହେଲେ ସେଇଟା ହେଇଯିବ ଗୋଟେ ପାଟର୍ନରେ ଚାଲେ। ଠିକ୍ ହେଲା? ଆମର ବିକାଶଟା ଗୋଟେ ପାଟର୍ନରେ ଚାଲେ ବା ଗୋଟେ ଧାରାବାହିକ ୱେରେ ହୁଏ। ବୁଝିହେଉଛି? ଗୋଟେ ପିଲା ଯେତେବେଳେ ଜନ୍ମ ହେଉଛି, ଏବେ ହିଁ ଡିସ୍କସ୍ କରାଗଲା, ସେ ପ୍ରଥମେ ଜନ୍ମ ହେବା ପରେ ଆରମ୍ଭରୁ ଦୌଡ଼ିବାକୁ ଷ୍ଟାର୍ଟ କରିବନି, ଧୀରେ ଧୀରେ ତା'ର ସବୁଯାକ ଷ୍ଟେଜ୍ ପରେ ସେ ଚାଲିବ, ଦେନ୍ ଦୌଡ଼ିବ। ସେ ସବୁ ଗୋଟେ ପାଟର୍ନରେ ହୁଏ। That's Y ସେ ପ୍ରଥମେ ରନିଂ କରିବା, ହପ୍ କରିବା ଶିଖିବ, ଦେନ୍ ସେ ସ୍କିପିଂ କରିପାରିବ। Okay, so option B here correct. Next ଦେଖିବା, which principle of development does the following example illustrate? The development of child does not take a straight path. It turns back and then moves forward again. ତାହେଲେ ବିକାଶର ସେ କେଉଁ ଏକ୍ଜାମ୍ପଲ୍ ତଳେ ଯେଉଁ ଅଛି ଚାରିଟା ଏକ୍ଜାମ୍ପଲ୍, ତା ମଧ୍ୟରେ କେଉଁ ପ୍ରିନ୍ସିପଲ୍ ଅନୁସାରେ ବିକାଶଟା ସିଧା ହୁଏନି, ବରଂ ସେ କ'ଣ କରେ? କିଛି ବାଟ ଗଲା ପରେ ସେ ପୁଣି ବ୍ୟାକ୍ ଆସେ, ପୁଣି ଆଗକୁ ଯାଏ, ପୁଣି ବ୍ୟାକ୍ ଆସେ, ପୁଣି ଆଗକୁ ଯାଏ, ଏହିପରି ପ୍ରୋସେସ୍ରେ ଚାଲେ। ସେ କେଉଁ ପ୍ରିନ୍ସିପଲ୍ ଅନୁଯାୟୀ? Principle of uniformity. Uniformity principle ଅନୁଯାୟୀ ସେ ସିଧା ନ ଯାଇକି ଟିକେ ଗଲା ପରେ ରହେ, ପୁଣି ଯାଏ, ପୁଣି ରହେ, ଇଏ ପ୍ରୋସେସଟା ହେଉଛି। ନା ଅପସନ୍ ବି ଅନୁସାରେ ପ୍ରିନ୍ସିପଲ୍ ଅଫ୍ ସ୍ପାଇରାଲ ଆଡ଼ଭାନ୍ସମେଣ୍ଟ, ନା development is ୟୁନିଡାଇରେକ୍ସନାଲ, ନା ଅପସନ୍ ଡି କହୁଛି ଡେଭଲପମେଣ୍ଟ is ଡିସକଣ୍ଟିନ୍ୟୁଅସ୍। କ'ଣ ହେବ ସଠିକ୍ ଆନ୍ସର୍ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ତାହେଲେ ଯେତେବେଳେ ଡେଭଲପମେଣ୍ଟ ହେଉଛି, ଯଦି ସେ ଏହିପରି ଭାବରେ ହେଉଛି, କିଛି ଗଲା ପରେ ପୁଣି ରହୁଛି, ପୁଣି ଆଗକୁ ଯାଉଛି, ପୁଣି ରହୁଛି, ତାହେଲେ ୟାକୁ ସ୍ପାଇରାଲ ଆଡ଼ଭାନ୍ସମେଣ୍ଟ କୁହାଯାଏ। ଠିକ୍ ହେଲା? ଏଇଟା ହେଉଛି ପ୍ରିନ୍ସିପଲ୍ ଅଫ୍ ସ୍ପାଇରାଲ ଆଡ଼ଭାନ୍ସମେଣ୍ଟ। ସବୁବେଳେ ପିଲାର ବିକାଶ ସ୍ପାଇରାଲ ହେଇଥାଏ, ଷ୍ଟ୍ରେଟ୍ ନୁହେଁ। Next, which of the following is not a principle of development? ନିମ୍ନଲିଖିତ ମଧ୍ୟରୁ କେଉଁଟି ଡେଭଲପମେଣ୍ଟର ବା ବିକାଶର ପ୍ରିନ୍ସିପଲ୍ ନୁହେଁ? Option A, development is life long, ଜୀବନ ସାରା ଚାଲିଥାଏ। ଅପସନ୍ ବି କହୁଛି ଡେଭଲପମେଣ୍ଟ is ମଡ଼ିଫିଏବଲ୍, ଆମେ ତାକୁ ପରିବର୍ତ୍ତନ କରିପାରିବା। ଥର୍ଡ଼ କହୁଛି development is influenced by both heredity and development, ମାନେ ଉଭୟ ଆପଣଙ୍କର ଆନୁବଂଶିକ ବା ବଂଶଗୁଣ ଆଉ ପରିବେଶ ଉପରେ ଏଇଟା ଡିପେଣ୍ଡ କରେ। ଏଇଟା ଆପଣଙ୍କର ଡେଭଲପମେଣ୍ଟ, ୟା ଜାଗାରେ ଆପଣ ଏନଭାୟରମେଣ୍ଟ ମଧ୍ୟ ଲେଖିପାରିବେ। ତା ସହ development is universal and cultural context do not influence it. କେଉଁଟା ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍? କମେଣ୍ଟ ବକ୍ସରେ ଦିଅନ୍ତୁ, କେଉଁଟା ବିକାଶର ଗୋଟେ ପ୍ରିନ୍ସିପଲ୍ ନୁହେଁ। ଡିସ୍କସ୍ କରିବା। ଦେଖନ୍ତୁ, ପ୍ରଥମ ଅପସନ୍କୁ ଦେଖନ୍ତୁ, development is life long, କିଛି ଭୁଲ ନାହିଁ, ଡେଭଲପମେଣ୍ଟ ଜୀବନ ସାରା ହୁଏ, ବିଲକୁଲ ଠିକ୍ ଅଛି। ଡେଭଲପମେଣ୍ଟ is ମଡ଼ିଫିଏବଲ୍, ଆମେ ତାକୁ ବଦଳାଇ ପାରିବା, ଏଇଟା ମଧ୍ୟ ଠିକ୍ ଅଛି। ଆମେ ଯଦି ଆଜି 5ଟା ଅଙ୍କ ଶିଖିଛେ, ପରବର୍ତ୍ତୀ ସମୟରେ 100ଟା ମଧ୍ୟ ଶିଖିପାରିବା, କିଛି ଅସୁବିଧା ନାହିଁ, ମଡ଼ିଫାଏ କରିପାରିବା। Development is influenced by heredity ଆଉ ଏନଭାୟରମେଣ୍ଟ, ୟା ଜାଗାରେ ଏନଭାୟରମେଣ୍ଟ ଟିକେ ଭାବିବେ, ଏନଭାୟରମେଣ୍ଟ ୟାକୁ ଟିକେ ମିଷ୍ଟେକ୍ ହେଇଯାଇଛି। ତ ହେରିଡ଼ିଟି ଏନଭାୟରମେଣ୍ଟ ଦ୍ୱାରା ଇଏ ଇନଫ୍ଲୁଏନ୍ସ ହୁଏ, ଏଇଟା ମଧ୍ୟ ସତ। କିନ୍ତୁ ଏଠି ଦେଖନ୍ତୁ, ଏପର୍ଯ୍ୟନ୍ତ ଠିକ୍ ଥିଲା, ୟୁନିଭର୍ସାଲ ଯାଏଁ ଠିକ୍ ଥିଲା, କାରଣ ଡେଭଲପମେଣ୍ଟ ୟୁନିଭର୍ସାଲ ମଧ୍ୟ, ତା ସହ ଏଇଟା ସ୍ପେସିଫିକ୍ ମଧ୍ୟ, ପ୍ରତ୍ୟେକ ପିଲାଙ୍କର ବିକାଶ ଦ୍ୱାରା ସ୍ୱତନ୍ତ୍ର। କିନ୍ତୁ ଇଏ ସଂସାରରେ ଗୋଟେ ଫେଜ୍ରେ ସମସ୍ତ ପିଲା ଥାଆନ୍ତି। ଦେଖ, ଯଦି ଗୋଟେ ପିଲା ଶୈଶବ ଅବସ୍ଥାରେ ଅଛନ୍ତି, ଆମେ ଯଦି ଦେଖିବା ଜନ୍ମରୁ 2 ବର୍ଷ କିମ୍ବା 3 ବର୍ଷ ଅବସ୍ଥାରେ ଯଦି ପିଲାଟା ଅଛି, ତାର ଯେଉଁ ଯେଉଁ ଗୁଣ ଅଛି, ଏ ସଂସାରରେ ସବୁ ପିଲାଙ୍କର ପ୍ରାୟତଃ ସେଇ ଗୁଣ ଥିବ। ସେଇଟା ହେଉଛି ୟୁନିଭର୍ସାଲ ପ୍ରପର୍ଟି, ତା ଦେହରେ କୌଣସି ଭୁଲ ନାହିଁ। କିନ୍ତୁ ଏଠି ଯେଉଁ ଆହୁରି ଅଧା ଦେଇଛି ଦେଖନ୍ତୁ, cultural content do not influence it, culture ୟା ଉପରେ ପ୍ରଭାବ ପକାଏନି, ଏଇଟା ହିଁ ଟୋଟାଲ୍ ରଙ୍ଗ ହେଇଗଲା, କାରଣ ସବୁବେଳେ ବିକାଶ ଉପରେ କଲଚରଟା ପ୍ରଭାବ ପକାଇଥାଏ। So option D is correct here. Next ପ୍ରଶ୍ନ, which of the following is a significant fact about development? Development ବିଷୟରେ କେଉଁଟା ସତ? It does not follow a predictable pattern, ଏଇଟା କୌଣସି ଗୋଟେ ପାଟର୍ନ ଫଲୋ କରେ ନାହିଁ। It is a product of interaction of heredity and environment, ଇଏ ହେଉଛି ହେରିଡ଼ିଟି ଆଉ ଏନଭାୟରମେଣ୍ଟର ପ୍ରଡକ୍ଟ। ନା all individuals have similar rate of development, ପ୍ରତ୍ୟେକ ପିଲାଙ୍କର ବିକାଶର ଧାରା ସମାନ। ନା development proceed from specific to general, development ସବୁବେଳେ ସ୍ପେସିଫିକ୍ ଟୁ ଜେନେରାଲକୁ ହୁଏ, ଏକଥା ସେ କହିବାକୁ ଚାହୁଁଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ ବା କେଉଁଟି ଠିକ୍, ଟିକେ ବୁଝିବା। ଯଦି ଆସୁଛି ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ। ଫାର୍ଷ୍ଟ ଅପସନ୍ ଅନୁଯାୟୀ it does not follow a predictable pattern, ଅର୍ଥାତ୍ ଆମେ ୟାକୁ ପ୍ରେଡିକ୍ଟ ବିଲକୁଲ କରିପାରିବା ନାହିଁ କିମ୍ବା ଏଇଟା ଗୋଟେ ପାଟର୍ନରେ ଚାଲେ ନାହିଁ, ଏଇଟା ହେଇଗଲା ଭୁଲ, କାରଣ ସବୁବେଳେ ବିକାଶଟା ଗୋଟେ ପାଟର୍ନରେ ଚାଲେ ଆଉ ୟାର କିଛି ଅଂଶକୁ ଆମେ ପ୍ରେଡିକ୍ଟ ମଧ୍ୟ କରିପାରିବା। ସୋ ଅପସନ୍ 1 ହେଇଗଲା ରଙ୍ଗ। ସେକେଣ୍ଡ ଅପସନ୍ ହେଉଛି it is a product of interaction of heredity ଆଉ ଏନଭାୟରମେଣ୍ଟ, ଏଇଟା ତ ବେଷ୍ଟ ଅଛି ଆପଣଙ୍କର, କାହିଁକି ନା ଏନଭାୟରମେଣ୍ଟ ଯେଉଁ ଆପଣଙ୍କର ଡେଭଲପମେଣ୍ଟ ହେଉଛି ସେଥିରେ ନେଚର ଆଉ ନର୍ଚରର ବହୁତ ଇମ୍ପୋର୍ଟାନ୍ସ ଅଛି। ଆପଣଙ୍କର ବଂଶଗତ ଗୁଣ ତା ସହ ପିଲାର ପରିବେଶ ମଧ୍ୟ ଇମ୍ପୋର୍ଟାଣ୍ଟ, ତେଣୁ ଆପଣଙ୍କର ଡେଭଲପମେଣ୍ଟ ହେଇଯିବ ହେରିଡ଼ିଟି ଇଣ୍ଟୁ ଏନଭାୟରମେଣ୍ଟ। ସୋ ଏଇଟା ହେଇଗଲା ସଠିକ୍ ଆନ୍ସର୍। ସିମିଲାର ରେଟ୍ ହୁଏନି, ରେଟ୍ ସବୁବେଳେ ଅଲଗା ହୁଏ। ଆଉ ଏଇଟା ସ୍ପେସିଫିକ୍ ଟୁ ଜେନେରାଲ ନୁହେଁ, ଜେନେରାଲ ଟୁ ସ୍ପେସିଫିକ୍ ହେଇଥାଏ। ଠିକ୍ ହେଲା, ଜେନେରାଲ ଟୁ ସ୍ପେସିଫିକ୍ ହେଇଥାଏ। ସୋ ଆପଣଙ୍କର ଅପସନ୍ କେଉଁଟା ଠିକ୍ ହେଲା? ଅପସନ୍ ବି ହେଇଯିବ ବିଲକୁଲ ସଠିକ୍ ଆନ୍ସର୍ ଏଠି। ନେକ୍ସଟ ପ୍ରଶ୍ନ, the pace of development varies from one individual to other. ତାହେଲେ ବିକାଶ ଯେଉଁ ଅଛି ସେ ଜଣଙ୍କ ଠାରୁ ଅନ୍ୟଙ୍କ ପାଖରେ ଅଲଗା ହେଇଥାଏ। ତାହେଲେ ଏ ଯେଉଁ ପାଟର୍ନରେ ଯାଏ ସେ ପାଟର୍ନଟା କ'ଣ? ଗୋଟେ ହାପାଜାର୍ଡ଼ ପାଟର୍ନରେ ଯାଏ, ଏଣେ ତେଣେ ଯେମିତି ହେଲେ ବି ଗୋଟେ ପାଟର୍ନ ଚାଲିଥିବ, ଅବ୍ୟବସ୍ଥିତ ରୂପରେ ଚାଲେ, ନା ଅନପ୍ରେଡିକ୍ଟେବଲ୍, ଆମେ ତାକୁ ବିଲକୁଲ ପ୍ରେଡିକ୍ଟ କରିପାରିବା ନାହିଁ, ଏମିତି ଚାଲେ, ନା ସିକ୍ୱେନ୍ସିଆଲ ଆଉ ଅର୍ଡରଲି ଚାଲେ, ନା ଟୋ ଟୁ ହେଡ଼୍ ଚାଲେ? କ'ଣ ହେବ ଆନ୍ସର୍? ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ସିକ୍ୱେନ୍ସିଆଲ, ଗୋଟେ ସିକ୍ୱେନ୍ସରେ ଚାଲେ ଆଉ ଗୋଟେ ଅର୍ଡ଼ରରେ ଚାଲେ। ହେଡ୍ ଟୁ ଟୋ ହେଲେ ହେଇଥାନ୍ତା, କିନ୍ତୁ ଏଠି ଟୋ ଟୁ ହେଡ୍ ଦେଇଛି, ସୋ ରଙ୍ଗ ହେଇଗଲା। ହାପାଜାର୍ଡ଼, ଏଣେ ତେଣେ ଭାବରେ, ଅବ୍ୟବସ୍ଥିତ ଭାବରେ ଚାଲେନି। ଏଇଟା କ'ଣ ସିକ୍ୱେନ୍ସରେ ଚାଲେ, ଅର୍ଡ଼ରଲି ଚାଲେ, ଅନପ୍ରେଡିକ୍ଟେବୁଲ୍ ବି ନୁହେଁ, ୟାକୁ ଆମେ ପ୍ରେଡିକ୍ଟ ମଧ୍ୟ କରିପାରିବା। So here option C is correct, sequential and orderly. ପରବର୍ତ୍ତୀ ପ୍ରଶ୍ନ, the development from central part to body towards peripheries or extremities denotes the. ୟାକୁ ଆମେ ଅଲରେଡ଼ି ଡିସ୍କସ୍ କରିସାରିଛେ। ଯଦି ସେଣ୍ଟରରୁ ବିକାଶଟା ପେରିଫେରି ଆଡ଼କୁ ହେଉଛି ବା ଏକ୍ସଟ୍ରିମିଟିଜ୍ ଆଡ଼କୁ ହେଉଛି, ତାକୁ ଆମେ କହେ proximo distal development. Option A is correct here. ଯଦି ହେଡ୍ ଟୁ ଟୋ ହେବ, ତାକୁ ଆମେ କହିବା cephalo caudal. Next question. Initially, a baby grasp the object by using the whole palm. ଯଦି ଆମେ ଛୋଟ ପିଲାକୁ ଗୋଟେ କଲମ ଦେବା, ତାହେଲେ ସେ ପୁରା କଲମକୁ ପୁରା ପାପୁଲିରେ ଧରିବ, ତାକୁ ଫିଙ୍ଗର ସାହାଯ୍ୟରେ ସେ କୋଅର୍ଡ଼ିନେଟ୍ କରି ଧରିପାରିବ ନାହିଁ। Gradually, as growth and development continues, ଯେତେବେଳେ ତା ଦେହରେ ଗ୍ରୋଥ୍ ଆଉ ଡେଭଲପମେଣ୍ଟ ହେଉଛି, ସେ ପିଲାରେ ପରିବର୍ତ୍ତନ ଆସୁଛି, the baby uses fingers and thumb to pick up the object. ତାହେଲେ ସେ ଅବଜେକ୍ଟକୁ ଧରିବା ପାଇଁ ସେ ପର୍ଟିକୁଲାର ଫିଙ୍ଗର୍ସ ଆଉ ଥମ୍ବର ବ୍ୟବହାର କରିପାରୁଛି। ଏ ଯେଉଁ ପ୍ରୋଗ୍ରେସନ୍ ପିଲାର ହେଲା, ସେ କ'ଣ ସେଫାଲୋ କାଉଡଲ ନା ପ୍ରକ୍ସିମୋ ଡିଷ୍ଟାଲ ନା mass to specific action progression ନା ରାଣ୍ଡମ୍ ପ୍ରୋଗ୍ରେସନ୍? ନିହାତି ଭାବରେ ଏହାର ଆନ୍ସର୍ କମେଣ୍ଟ ବକ୍ସରେ ଲେଖନ୍ତୁ, କ'ଣ ହେବ ଆନ୍ସର୍? ତାହେଲେ ଯେହେତୁ ଏ ପିଲା କ'ଣ କରୁଛି ନା ତା'ର ପ୍ରଥମତଃ ସେ କ'ଣ କରୁଛି ନା ଗ୍ରସ୍ ମଟର ସ୍କିଲ୍ରୁ ଫାଇନ୍ ମଟର ସ୍କିଲ୍ ଆଡ଼କୁ ଯାଉଛି, ଗ୍ରସ୍ରୁ ଫାଇନ୍କୁ ଆସୁଛି, ଅର୍ଥାତ୍ ସେ ନିୟର ଟୁ ଫାର୍ ଯାଉଛି। ନିୟର ଟୁ ଫାର୍ ଅର୍ଥାତ୍ ଗ୍ରସ୍ ଟୁ ଫାଇନ୍, କିମ୍ବା ଯଦି ଆପଣଙ୍କର ଦେଇଥାଏ ସେଣ୍ଟ୍ରାଲ ଟୁ ପେରିଫେରି, ଦେନ୍ ଆପଣଙ୍କର ଆନ୍ସର୍ ହେଇଯିବ ପ୍ରକ୍ସିମୋ ଡିଷ୍ଟାଲ। ସୋ ଏଠି ମଧ୍ୟ ଆପଣଙ୍କ ଆନ୍ସର୍ ହେଇଯିବ proximo distal progression, option B ହେଇଯିବ ବିଲକୁଲ ସଠିକ୍ ଆନ୍ସର୍। ତାହେଲେ ଯାହା ବି ଆପଣମାନେ ଆନ୍ସର୍ କରୁଥିଲେ, କେତେଟା ଠିକ୍ କଲେ, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଏ କ୍ଲାସ୍ ଆପଣଙ୍କୁ ହେଲ୍ପଫୁଲ୍ ଲାଗିଛି, ତାହେଲେ ଅନ୍ୟମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।